ନମସ୍କାର, ଦୁନିଆ ହଲଚଲର ଅତିଥି ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯେ କି ଏକାଧାରରେ ଛାତ୍ର ନେତାରୁ ରାଜନେତା ଭାବେ ବେଶ ପରିଚିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦୀପକ ପଟ୍ଟନାୟକ, ଯେ କି ସମ୍ପ୍ରତି ଆଇନଜୀବୀ ଭାବେ ବେଶ ଜଣାଶୁଣା। କଂଗ୍ରେସର ମୂଳଦୁଆ ଅନ୍ୟତମ ମହାରଥୀ ଭାବେ ଜିଲ୍ଲାରେ ନିଜର ରାଜନୈତିକ ଜୀବନକୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ପ୍ରତିଷ୍ଠିତ କରାଇଥିବା ଶ୍ରୀ ପଟ୍ଟନାୟକ କଂଗ୍ରେସର ମୁଖପାତ୍ର ଭାବେ ପରିଚିତ। ସେ 1979ରୁ 80 ସାଲରେ କେକେ କଲେଜର ଜେନେରାଲ ସେକ୍ରେଟାରୀ ଥିଲେ ଏବଂ 1980ରୁ 81ରେ କେକେ କଲେଜ ରେଡକ୍ରସ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ 1991ରୁ 92ରେ ଗଞ୍ଜାମ ବାର ଆସୋସିଏସନର ସେକ୍ରେଟାରୀ ଥିଲେ ଏବଂ 2004 2007ରେ ଅର୍ବାନ ବ୍ୟାଙ୍କର ପ୍ରେସିଡେଣ୍ଟ ଥିଲେ। ଆସନ୍ତୁ ସେଇ ବ୍ୟକ୍ତିତ୍ୱଙ୍କ ସହିତ କିଛି ଆଲୋଚନା କରିବା ଆଉ ତାଙ୍କଠୁ ଜାଣିବା ତାଙ୍କ ଜୀବନ ଯାତ୍ରାର କାହାଣୀ। ସାର୍ ନମସ୍କାର, ଆମର ଅତିଥି ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତ ସାର୍, ଆପଣ ଏବେ ଓକିଲ ହିସାବରେ ବର୍ତ୍ତମାନ ପରିଚିତ, ତ ରାଜନୈତିକ କ୍ଷେତ୍ରରେ ବି ଆପଣ ଅବଦାନ ବହୁତ ରହିଛି। ତ ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ ଜାତୀୟ ସ୍ତରରେ କହିବାକୁ ଗଲେ ରାଜନୈତିକ ଦଳ କହିଲେ ଆମେ କଂଗ୍ରେସକୁ ବୁଝାଉଛୁ, କିନ୍ତୁ ଆଜି ସମଗ୍ର ଦେଶରେ କଂଗ୍ରେସର ଯେଉଁ ଅବକ୍ଷୟ ହେଇଛି ନା, ତ ଆକୁ ଆପଣ କୋଉ ଭଳିଆ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଏକ ବିଶାଳ ଦଳ। ମହାତ୍ମା ଗାନ୍ଧୀ ଯେତେବେଳେ ଆନ୍ଦୋଳନ କରିଥିଲେ ବ୍ରିଟିଶ ବିରୁଦ୍ଧରେ, ସେତେବେଳେ ଏ କଂଗ୍ରେସ ନାମକ ଏକ ଦଳ ତିଆରି ହେଇଥିଲା। ଆଜି ଏ ଦଳର ଅବସ୍ଥା, ଏ 100 ବର୍ଷର ପୁରୁଣା ଦଳ। ଅନ୍ୟାନ୍ୟ ଦଳ ସବୁ ଆ ପରେ ଜନ୍ମ ନେଇଛନ୍ତି, କିନ୍ତୁ କଂଗ୍ରେସ ହେଉଛି ସର୍ବପୁରାତନ ଦଳ। ଆଜି ଯେହେତୁ ନେତୃତ୍ୱର ଅଭାବ ଅଛି, ସେଇଥିପାଇଁ କଂଗ୍ରେସ ଦଳ ଦିନକୁ ଦିନ ଦୁର୍ବଳ ହେଇଯାଉଛି। ଯଦି ଦୃଢ଼ ନେତୃତ୍ୱ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଭବିଷ୍ୟତରେ ସରକାର ଗଠନ କରିପାରିବ।
ତ ସାର୍, ଆପଣଙ୍କ ରାଜନୈତିକ ଭବିଷ୍ୟତରେ ଆପଣ କ'ଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ମୁଁ ଜଣେ କଂଗ୍ରେସ ଲୋକ, ମୋ ପରିବାର ହେଉଛି କଂଗ୍ରେସ। ମୋ ବାପା ବି କଂଗ୍ରେସ ଥିଲେ, ମୋ ଜେଜେ ବି କଂଗ୍ରେସ ଥିଲେ। ଆମେ ଯେହେତୁ ଗୋଟେ କଂଗ୍ରେସ ପରିବାରର ଲୋକ, ଆମେ କଂଗ୍ରେସ ସହିତ ଓତପ୍ରୋତ ଭାବରେ ଦୁଇ ତିନିଟା ପିଢ଼ି ଆମେ ଜଡ଼ିତ ହେଇକିରି ଅଛୁ। ତେଣୁ ମୁଁ ଆଶା କରୁଛି ଭବିଷ୍ୟତରେ କଂଗ୍ରେସର ଯଦି ନେତୃତ୍ୱ ପରିବର୍ତ୍ତନ ହୁଏ, ତାହେଲେ ନିଶ୍ଚିତ ଭାବରେ ଯଦି କଂଗ୍ରେସ ଲୋକ ଲୋକଙ୍କ ପାଖକୁ ପହଞ୍ଚନ୍ତି, ତାହେଲେ ଲୋକଙ୍କ ମନରୁ କଂଗ୍ରେସ ଲିଭି ନାହିଁ। ନିଶ୍ଚିତ ଭାବରେ ଲୋକ କଂଗ୍ରେସ ସହିତ ଅଛନ୍ତି, ନେତୃତ୍ୱ ଲାଗି ଲୋକ ଦୂରେଇ ଯାଇଛନ୍ତି। ଯଦି ଠିକ ନେତୃତ୍ୱ ମିଳିବ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଭବିଷ୍ୟତରେ ସରକାର କରିବ ଏବଂ ଦେଶକୁ ବି ଚଲେଇ ପାରିବ।
ଶୁଣାଯାଇଛି ସାର୍, ଆପଣ ଜଣେ କ୍ରିମିନାଲ ଲୟର ହିସାବରେ ବେଶ ପରିଚିତ। ରାଜ୍ୟ ସହର କ'ଣ, ରାଜ୍ୟରେ ବି ବହୁତ ସ୍ଥାନରେ ଆପଣ ଜଣାଶୁଣା। ତ କ୍ରିମିନାଲ ମାନଙ୍କୁ ସାହାଯ୍ୟ କରିବା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ନା ଗୋଟେ ଦାୟିତ୍ୱ?
ଶୁଣନ୍ତୁ, ମୁଁ ଯଦି ପେଶାରେ ଜଣେ ଆଇନଜୀବୀ, ଯାହା କାହାକୁ ଆମେ କ୍ରିମିନାଲ କହିବା? ଯେତେବେଳେ ପୋଲିସ ଜଣକୁ ଗିରଫ କରୁଛି, ଦେଖନ୍ତୁ, ଆମର ଭାରତର ସାମ୍ବିଧାନିକ ବ୍ୟବସ୍ଥାରେ ଆଇନ ଅଛି, ପୋଲିସ ଅଛି ଏବଂ ନ୍ୟାୟାଳୟରେ କାମ କରିବା ପାଇଁ ଓକିଲ ଅଛନ୍ତି। ଆମେ କେହି ଜାଣୁନା ଜଣେ ପୋଲିସ ଯାହାକୁ ଯେ ବାନ୍ଧିକିରି ପଠାଏ ଯେ ଇଏ ଜଣେ କ୍ରିମିନାଲ, ଯେତେ ପର୍ଯ୍ୟନ୍ତ କୋର୍ଟର ନ୍ୟାୟିକ ପ୍ରକ୍ରିୟାରେ ସେ ତା ବିରୁଦ୍ଧରେ ପ୍ରମାଣ, ଠୋସ୍ ପ୍ରମାଣ ଯଦି ନାହିଁ, ତାକୁ ଆମେ କ୍ରିମିନାଲ ବୋଲି କୁହାଯାଇ ପାରିବ ନାହିଁ। ତେଣୁ ଆମେ ଯେହେତୁ ଆଇନ ପେଶା କରୁଛୁ, ଆମ ପାଖକୁ ଯେଉଁମାନେ ଆସନ୍ତି, ଆମେ ତାଙ୍କ ପାଖରୁ ଶୁଣି ଯେତେ ପାରୁ ଆମେ ଚେଷ୍ଟା କରୁ ପ୍ରକୃତରେ ସେ ତାକୁ ଆମେ ନ୍ୟାୟ ଦେଇଥାଉ। ଆମେ କୋର୍ଟ ପାଖରେ ପେଶ କରୁ ସିଏ କିପରି ମାନେ ଦୋଷୀ ନୁହଁ, ସେଇ ହିସାବରେ ଆମେ ଓକିଲାତି କରୁ। ଓକିଲାତି ପେଶାରେ ନ୍ୟାୟ ପ୍ରକ୍ରିୟାରେ ଯେତେବେଳେ ନ୍ୟାୟାଳୟ ଚାହିଁବେ, ଯେତିକି ଏଭିଡେନ୍ସକୁ ଦେଖିକିରି ନ୍ୟାୟାଳୟ ଯଦି ଫିଲ୍ କରିବେ ଯେ ଇଏ ଦୋଷୀ, ତାହେଲେ ସେଇଠି ସେ ଦଣ୍ଡ ପାଇବ। ଯଦି ତା ବିରୁଦ୍ଧରେ କିଛି ପ୍ରମାଣ ନାହିଁ, ସେ ଖଲାସ ହୁଏ। ତେଣୁ ଜଣକୁ ଯେ ଆମେ ଆରେଷ୍ଟ ହେଇକିରି ପଳେଇଲେ ତାକୁ ଆମେ କ୍ରିମିନାଲ ବୋଲି କହିବା, ତାହା ଠିକ ନୁହେଁ।
ରାଜନୈତିକ ଦଳର ମୁଖପାତ୍ର ହିସାବରେ ସହରରେ ଦେଖିବା ପାଇଁ ଗଲେ ଏବେ ଯୋଉ ନାରୀ ନେତ୍ରୀ ଯୋଉ ଥିଲେ ମୀନାକ୍ଷୀ ମିଶ୍ର, ତ ସେ କ'ଣ ଏସ୍ପିଙ୍କ ଅଫିସରେ ଆତ୍ମାହୁତି ଉଦ୍ୟମ କରିଥିଲେ ଆଉ ପରେ ତାଙ୍କର ମାନେ ମୃତ୍ୟୁ ବି ହୋଇଥିଲା। ତ ସେଇ ଘଟଣାକୁ ନେଇ ଆପଣ ଜଣେ ଦକ୍ଷ ଆଇନଜୀବୀ ହିସାବରେ କିଭଳି ଭାବେ ଆକୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ମୀନାକ୍ଷୀ ମିଶ୍ର ଜଣେ ନାରୀ ନେତ୍ରୀ ଥିଲେ। ଯେଉଁ ସରକାର ଓଡ଼ିଶାରେ ଚାଲିଛି, ବିଜୁ ଜନତା ଦଳ ସରକାର, ସେଇ ଦଳର ଜଣେ ନେତ୍ରୀ ଥିଲେ। ବର୍ତ୍ତମାନ ସରକାର ଲୋକଙ୍କ ପାଇଁ 5T ବ୍ୟବସ୍ଥା କରିଛନ୍ତି, 5T ପାଇଁ ଜଣେ ସେକ୍ରେଟାରୀକୁ ରଖିଛନ୍ତି। ଯଦି ତାଙ୍କ ଦଳର ଜଣେ ନେତ୍ରୀ ଯଦି ସରକାରଙ୍କର ପୋଲିସ ବିଭାଗ ଠିକ କାମ କରୁନାହିଁ ଏବଂ ମନମୁଖୀ କାମ କରୁଛି ବୋଲି ତାର ପ୍ରତିବାଦରେ ଯାଇକରି ଯେତେବେଳେ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲେ, ତା ପୂର୍ବରୁ ସେ ଜଣେଇଥିଲେ।
ଏଇଥିରୁ ଆପଣମାନେ ଅନୁଭବ କରିପାରୁଥିବେ 5T କିପରି କାର୍ଯ୍ୟ କରୁଛି। କାରଣ ସିଏ ଯେଉଁଦିନ ଆତ୍ମାହୁତି ଦେବା ପାଇଁ ଏସ୍ପି ଅଫିସ ଭିତରକୁ ଯାଇଥିଲେ, ଠିକ୍ ତାର 2 ଦିନ ପୂର୍ବରୁ ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେଥିରେ ସେ ପୋଲିସ ବିଭାଗକୁ ଚେତାବନୀ ବି ଦେଇଥିଲେ, ଯଦି ପୋଲିସ ବିଭାଗ ମୋ ପୁଅକୁ ନ୍ୟାୟ ନ ଦିଏ ତାହେଲେ ମୁଁ ଏସ୍ପିଙ୍କ ସମ୍ମୁଖରେ ଆତ୍ମାହୁତି ଦେବି। ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁ ପରିସ୍ଥିତିରେ ଏସ୍ପି ଅଫିସ ସୁରକ୍ଷିତ ଅଫିସ, ସେ ସୁରକ୍ଷା ଯାଞ୍ଚ ହେଉଛି? ଯଦି ମୀନାକ୍ଷୀ ମିଶ୍ର ଗୋଟେ କିରୋସିନ ବୋତଲ ଯଦି ତା ଭିତରକୁ ଧରିକି ଯାଇପାରିଲେ, ତାହେଲେ ଆଉ ଜଣେ ଯଦି ଗୋଟେ ବୋମା ନେଇକରି ଏସ୍ପି ଅଫିସ ଭିତରେ ଲଗେଇଦେଲେ ଶହ ଶହ ଜୀବନ ସେଠି ନଷ୍ଟ ହେବ। ସେଇଥିରୁ ସୁରକ୍ଷା କିପରି ଚାଲିଛି 5Tରେ ଆମେ ଜାଣିବାକୁ ପଡ଼ିବ। ଆପଣମାନେ ସମସ୍ତେ ଅବଗତ ଥିବେ, ଯଦି କିରୋସିନ ବୋତଲ ଭିତରକୁ ଗଲା, ଏସ୍ପି ଅଫିସ ଭିତରେ ଯଦି ଜଣେ ନାରୀ ନେତ୍ରୀ ପୋଲିସ ବିରୁଦ୍ଧରେ ଅଭିଯୋଗ କରି 2 ଦିନ ପୂର୍ବରୁ କହି ଯେତେବେଳେ ସେ ଆତ୍ମାହୁତି ଦେଲେ, ଆଠୁ ଦୁର୍ଭାଗ୍ୟଜନକ ଘଟଣା ଆଉ କିଛି ନାହିଁ। ବଡ଼ ଦୁଃଖର ବିଷୟ, ସିଏ ଦୀର୍ଘ 8 ଦିନ କାଳ ଜୀବିତ ଅବସ୍ଥାରେ ରହିଲେ, ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କରି ମୃତ୍ୟୁ ପରେ ପୋଲିସ ଡିଜି ଏକ ଯାଞ୍ଚ କରିବା ପାଇଁ, ତାଙ୍କୁ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଏକ କମିଟି ଗଠନ କଲେ, ଏନକ୍ୱାରି ବସେଇଲେ। ଯଦି ଏଇଟା ମୀନାକ୍ଷୀ ମିଶ୍ର ଯୋଉ ଦିନ ଠାରୁ ହସ୍ପିଟାଲରେ ଆଡମିଟ୍ ହେଲେ ସେଇଦିନ ଯଦି ଏସ୍ପି ତାକୁ ତଦନ୍ତ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ବହୁତ ତଥ୍ୟ ବାହାରିଥାନ୍ତା। ବର୍ତ୍ତମାନ ସେ ତଥ୍ୟ ମୀନାକ୍ଷୀ ମିଶ୍ରଙ୍କ ସହିତ ଚାଲିଗଲା।
ତ ସାର୍, ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ତ ପାଣି ପାଉଚ ଯୋଉ ୟୁଜ୍ ହଉଥିଲା, ଯୋଉ ପୁଡ଼ିଆ ୟୁଜ୍ ହଉଥିଲା, ତ ପଲିଥିନ୍ ଯୋଉ ୟୁଜ୍ ହଉଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଦେବା ପାଇଁ ଘୋଷଣା କରାଯାଇଥିଲା। କିନ୍ତୁ ଆମେ ଏବେ ବି ଦେଖିବା ନା ଏଗୁଡ଼ିକର ପୁଣି ବ୍ୟବହାର ଚାଲିଛି। ତ ଆପଣ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ଆପଣ ଆ ଉପରେ କ'ଣ ମତ ରଖିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମର ଜିଲ୍ଲା ପ୍ରଶାସନ ଯେତେବେଳେ ସରକାର ଗୋଟେ ନିୟମ କଲେ, ଜିଲ୍ଲା ପ୍ରଶାସନର କାମ ହେଲା ତାକୁ କଡ଼ାକଡ଼ି ଭାବେ ପାଳନ କରିବା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସରକାର କେବଳ କାଗଜ କଲମରେ ବନ୍ଦ କରିଛନ୍ତି, କିନ୍ତୁ ପାଉଚ ଚାଲିଛି, ପଲିଥିନ୍ ଚାଲିଛି, ଦୋକାନ ବଜାରରେ ସବୁ ସେଗୁଡ଼ିକ ବ୍ୟବହାର ହେଉଛି। ଏଇଥିରୁ ଆମେ ସ୍ପଷ୍ଟ ପ୍ରମାଣିତ ହେଉଛି ଜିଲ୍ଲା ପ୍ରଶାସନ ଆକୁ ଗୁରୁତ୍ୱର ସହିତ ନେଉନାହିଁ। କାରଣ ଯଦି ଜିଲ୍ଲା ପ୍ରଶାସନ ୟାକୁ ଷ୍ଟ୍ରଙ୍ଗ ଆକ୍ସନ ନେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏଗୁଡ଼ିକ ବନ୍ଦ ହେଇଯାଇଥାନ୍ତା। ଆମକୁ ଲୋକ ଦେଖାଣିଆ ଭାବେ ଜିଲ୍ଲା ପ୍ରଶାସକ ଯିଏ ଅଛନ୍ତି, ଜିଲ୍ଲାର ଜିଲ୍ଲାପାଳ କୁହନ୍ତୁ, ଲୋକ ଦେଖାଣିଆ ପାଇଁ ରାତିରେ ବୁଲୁଛନ୍ତି। 200 ଟଙ୍କା ଚା ଯିଏ ବିକୁଛି ତା ଦୋକାନରେ 10,000 ଟଙ୍କା ପେନାଲ୍ଟି କରୁଛନ୍ତି। ସେ ଯଦି ପାଣି ପାଉଚ ଫ୍ୟାକ୍ଟ୍ରି ଗୁଡ଼ିକୁ ସମ୍ପୂର୍ଣ୍ଣ ସିଲ୍ କରିକିରି ବନ୍ଦ କରିଦେଇଥାନ୍ତେ, କିମ୍ବା ପଲିଥିନକୁ ସମ୍ପୂର୍ଣ୍ଣ ଯୋଉ ଜାଗାରୁ ପଲିଥିନ ଆସୁଛି ସେଇ ଜାଗାରେ ଯଦି ରୋକ ଲଗେଇକି ରଖିପାରିଥାନ୍ତେ, ତାହେଲେ ସରକାରଙ୍କର ଏଇ ଯୋଉ ନିୟମ କାନୁନ ଠିକ ରୂପେ କାର୍ଯ୍ୟକାରୀ ହେଇପାରିଥାନ୍ତା।
ସାର୍, ଦୀର୍ଘ ଦିନ ହବ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ବର୍ଷ ବର୍ଷ ଧରି ଆନ୍ଦୋଳନ ଚାଲିଛି। ତ ଏହି ଆନ୍ଦୋଳନ ଆଉ କେତେ ବର୍ଷ ଧରି ଚାଲିବ ଆଉ ଏହାର ଅବସାନ କେବେ ଘଟିବ?
ଦେଖନ୍ତୁ, ଭାରତ ସରକାର କହୁଛନ୍ତି ଦ୍ୱାର ଦେଶରେ ନ୍ୟାୟ ବ୍ୟବସ୍ଥା। ଆପଣ ଏଇଟା ହେଉଛି ସରକାରଙ୍କର ଏକ ଆହ୍ୱାନ ପ୍ରତ୍ୟେକ ଲୋକଙ୍କୁ, justice at the door steps ନାମରେ ବିଭିନ୍ନ ପଞ୍ଚାୟତ ସ୍ତରରେ ମଧ୍ୟ କୋର୍ଟ କଚେରୀ ଖୋଲିଦେଲେଣି। ଓକିଲମାନଙ୍କର ଦାବି ହେଲା, ଲକ୍ଷ ଲକ୍ଷ ସଂଖ୍ୟାରେ ମାମଲା ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି ଏବଂ ବିଭିନ୍ନ ହାଇକୋର୍ଟରେ ପେଣ୍ଡିଂ ଅଛି। ଯଦି ସରକାର ନ୍ୟାୟ ପ୍ରକ୍ରିୟାକୁ ସରଳୀକରଣ କରି ଲୋକଙ୍କ ଦ୍ୱାର ଦେଶରେ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଓକିଲଙ୍କ ଦାବି ଏଇଟା ଯଥାର୍ଥ ଦାବି। ଆମେ ଚାହୁଁ ହାଇକୋର୍ଟର ଗୋଟେ ବେଞ୍ଚ ମଧ୍ୟ ଏ ବିଭିନ୍ନ ଜାଗାକୁ ଯାଉ। ଖାଲି ବ୍ରହ୍ମପୁର କଥା ଆମେ କହୁନୁ, ଓଡ଼ିଶାର ବିଭିନ୍ନ ଜାଗାକୁ ଯଦି ହାଇକୋର୍ଟର ବେଞ୍ଚ ଯାଆନ୍ତା, ଲୋକ ତାଙ୍କ ଦ୍ୱାର ଦେଶରେ ନ୍ୟାୟ ପାଇପାରିଥାନ୍ତେ। ଏଇଟା ହେଉଛି ଓକିଲଙ୍କର ଦାବି। ଏଇ ଦାବି ଜନସାଧାରଣଙ୍କର ମଧ୍ୟ ଦାବି, କାରଣ ଏହା ହେବା ଦ୍ୱାରା ଜନସାଧାରଣ ମଧ୍ୟ ନିଜ ଘର ପାଖରେ ନ୍ୟାୟ ପ୍ରକ୍ରିୟା ପାଇପାରିବେ। ସରକାରଙ୍କର ଏଇ ଯୋଉ ଯୋଜନା ଦ୍ୱାର ଦେଶରେ ନ୍ୟାୟ ଯୋଗାଇବେ, ତାହା ମଧ୍ୟ ସଫଳ ହେଇପାରିଥାନ୍ତା। ମୁଁ ଆଶା କରୁଛି ଆଜି ନହେଲେ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ହାଇକୋର୍ଟରେ ଏକ ବେଞ୍ଚ ଏଠାରେ ପ୍ରତିଷ୍ଠା ହେବ। ଆମେ ହୁଏତ ବଞ୍ଚି ଥାଇପାରୁ କିମ୍ବା ନଥାଇପାରୁ, କିନ୍ତୁ ଆମର ଏ ଉଦ୍ୟମ କେବେ ବ୍ୟର୍ଥ ଯିବ ନାହିଁ।
ସାର୍, କଂଗ୍ରେସର ସୂର୍ଯ୍ୟୋଦୟ ଆପଣ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଦିନ ଦିନ ପରେ ରାତି ଆସେ, ରାତି ପରେ ପୁଣି ଦିନ ଫେରି ଆସେ। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର। ବର୍ତ୍ତମାନ କଂଗ୍ରେସ ଦଳର ରାତ୍ରିକାଳ ଚାଲିଛି। ନିଶ୍ଚିତ ଭାବରେ କଂଗ୍ରେସର ସୂର୍ଯ୍ୟ ଉଦୟ ହେବ, କାରଣ ଇଏ ଏକ ବିଶାଳ ଦଳ, ଇଏ 100 ବର୍ଷର ଦଳ, ଇଏ ବିରାଟ ବଟବୃକ୍ଷ ସଦୃଶ।
ଏଇ ଦଳ କେବେ ଭାଙ୍ଗି ନାହିଁ କି ଭାଙ୍ଗିବ ନାହିଁ, ଆଉ ନେତୃତ୍ୱର ଅଭାବ ବି ଏ ଦଳରେ ରହିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଭଲ ନେତୃତ୍ୱ ଆସିନାହାନ୍ତି, ଏ ଦଳ ସୁପ୍ତ ଅବସ୍ଥାରେ ଅନ୍ଧାର ରାତି ପରି ରହିଥିବ। ଯେଉଁଦିନ ଏଇ ଦଳରେ ଠିକ୍ ନେତୃତ୍ୱ ଏ ଦଳକୁ ମିଳିବ, ନିଶ୍ଚିତ ଭାବରେ ଦଳ ଶାସନ କରିବ ଏବଂ କ୍ଷମତାକୁ ଆସିପାରିବ।
ସାର୍, ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ମୁଁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ତ ସାର୍, ଆପଣ କାହାକୁ ବହୁତ ଘୃଣା କରନ୍ତି?
ଦେଖନ୍ତୁ, ଘୃଣା ଶବ୍ଦ ଯଦିଓ ଯୋଉ ଜାଗାରେ ଅନ୍ୟାୟ, ଅନୀତି, ଦୁର୍ନୀତି ଯୋଉ ଲୋକମାନେ କରନ୍ତି ନିଷ୍ପେଷିତ ଲୋକଙ୍କ ଉପରେ, ସେଇ ଲୋକଙ୍କୁ ଦେଖିଲେ ମୋର ଭୀଷଣ ଘୃଣା ହୁଏ ଏବଂ ସେଇଠି ମୁଁ ପ୍ରତିବାଦର ସ୍ୱର ମଧ୍ୟ ଉତ୍ତୋଳନ କରିଛି ବହୁ ଜାଗାରେ। କାରଣ ଜଣେ ନିଷ୍ପେଷିତ ଗରିବ ଲୋକ ଉପରେ ଯୋଉ ଅତ୍ୟାଚାର ହେଉଛି, ଖାଲିରେ ଯୋଉ ଅତ୍ୟାଚାର ହେଉଛି, ସେ ଅତ୍ୟାଚାର ଦେଖିଲେ ମୁଁ ସେଇ ଲୋକଙ୍କୁ ସମ୍ଭାଳି ପାରେନି। ସୋ ସେଇ ଲୋକଙ୍କୁ ମୁଁ ବେଶୀ ଘୃଣା କରେ।
ସାର୍, ଆପଣଙ୍କ ପସନ୍ଦ କ'ଣ? ରୁଚି କୋଉଥିରେ ରଖିଛନ୍ତି?
ମୋର ରୁଚି ମାନେ ମୁଁ ତ ବିଭିନ୍ନ ଜାଗା ବୁଲିକିରି ବିଭିନ୍ନ ଜାଗାର ଚାଲିଚଳନ ସେଗୁଡ଼ାକ ଦେଖିଲେ ମୋତେ ଭଲ ଲାଗେ, ସେଥିରୁ ମୁଁ କିଛି ଜିନିଷ ଗ୍ରହଣ କରେ। ଦ୍ୱିତୀୟ କଥା, ଛୋଟ ପିଲାଙ୍କ ମେଳରେ ମୁଁ ରହିବା ପାଇଁ ବହୁତ ଭଲ ପାଏ, କାରଣ ଭଗବାନଙ୍କର ଏ ସୃଷ୍ଟିରେ ଛୋଟ ପିଲା, ନିଷ୍ପାପ ଶିଶୁ, ସେମାନେ ଏଇ ଯୋଉ ଜୀବନ ଜଞ୍ଜାଳର ଯୋଉ ଆପଣଙ୍କ ସତ ମିଛ ଦୁନିଆର ବହୁ ଉର୍ଦ୍ଧ୍ୱରେ ଥାଆନ୍ତି। ତେଣୁ ଛୋଟ ପିଲାଙ୍କ ସାଙ୍ଗରେ ମିଶିଲେ, ଛୋଟ ପିଲାଙ୍କ ସହିତ କଥାବାର୍ତ୍ତା କଲେ ମୋତେ ବହୁତ ଖୁସି ମିଳିଥାଏ।
ସାର୍, ଆପଣଙ୍କର ଏଇ ବ୍ୟସ୍ତମୟ ଜୀବନ ଭିତରେ ଆପଣ ଯଦି ଟିକେ ସମୟ ପାଆନ୍ତି, ଖୋଲା ସମୟ ପାଆନ୍ତି, ତ ଆପଣ କାହା ସହିତ ବିତେଇବା ପାଇଁ ଚାହାନ୍ତି?
ମୁଁ ମୋ ପିଲାମାନଙ୍କ ସହିତ, ଯେହେତୁ ମୋର ଦୁଇଟି ଛୁଆ, ସେ ଛୁଆଙ୍କ ମେଳରେ ରହିବା ପାଇଁ ମୁଁ ବହୁତ ଭଲ ପାଏ। କାରଣ କର୍ମ ବ୍ୟସ୍ତତା ଭିତରେ ମୁଁ ସମୟ ଦେଇପାରେନି ପିଲାଙ୍କୁ। ପିଲା ଦୁଇଟି ବାହାରେ ରହୁଛନ୍ତି। ଯେତେବେଳେ ବି ମୋତେ ସୁଯୋଗ ମିଳେ, ମୁଁ ମୋ ଦୁଇଟି ଛୁଆଙ୍କ ସହିତ ସମୟ ବିତାଏ।
ଦର୍ଶକ ବନ୍ଧୁ, ଏ ଥିଲେ ଆଜି ଆମର ଅତିଥି ଯିଏକି ଶ୍ରୀ ପଟ୍ଟନାୟକ। ତାଙ୍କ ବିଷୟରେ ଶୁଣିଲେ, ତାଙ୍କ ଜୀବନଯାତ୍ରାର କାହାଣୀ କିପରି ଥିଲା ସେ ସମ୍ପର୍କରେ ଆମେ କିଛି ଜାଣିଲେ। ତ ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆଜି ଷ୍ଟୁଡ଼ିଓକୁ ଆସିଲେ, ଆପଣ ମୂଲ୍ୟବାନ ସମୟ ଆମକୁ ଦେଲେ। ଆଜିର ଏଇ କାର୍ଯ୍ୟକ୍ରମ ଏତିକି ରଖୁଛୁ। ଏମିତି ଅନ୍ୟ ଅତିଥିଙ୍କ ସହିତ ମିଶିବା, ଦେଖାହବ ପୁଣି ଥରେ। ରହୁଛି, ନମସ୍କାର।